ଶତାବ୍ଦୀର ସବୁଠାରୁ ବଡ଼ ମନୁଷ୍ୟକୃତ ତ୍ରୁଟି। ୩ କୋଟିରୁ ଅଧିକ ଲୋକଙ୍କ ମୃତ୍ୟୁର କାରଣ ମାଓ ସେ ତୁଙ୍ଗ। ପ୍ରକୃତିକୁ ବିକୃତ କରି ପର୍ଯ୍ୟାବରଣ ନଷ୍ଟ କରିବା ଯେ କେତେ ମାତ୍ରାରେ ହାନିକାରକ ହୋଇପାରେ, ତାର ଫଳ 1958ରେ ଚୀନରେ ଦେଖାଦେଇଥିଲା। ଚୀନର ଏହି ପ୍ରଳୟ ସୃଷ୍ଟିକାରୀ ଅଭିଯାନ 1958ରେ ପ୍ରାରମ୍ଭ ହେଲା, ଯାହାର ନାମ ଥିଲା ଦ ଗ୍ରେଟ୍ ସ୍ପାରୋ କ୍ୟାମ୍ପେନ୍। ସେହି ବର୍ଷ ଚୀନରେ ପିପୁଲ୍ସ ରିପବ୍ଲିକର ସଂସ୍ଥାପକ ମାଓ ସେ ତୁଙ୍ଗ କୃଷିଭିତ୍ତିକ ଅର୍ଥବ୍ୟବସ୍ଥାରେ ପରିବର୍ତ୍ତନ ତଥା ଆମେରିକା ଓ ଇଂଲଣ୍ଡର ଅର୍ଥବ୍ୟବସ୍ଥା ସହ ସମକକ୍ଷ ହେବା ପାଇଁ ଏହି ଅଭିଯାନ ମାତ୍ର 3 ବର୍ଷ ମଧ୍ୟରେ ଚୀନରେ ଦୁର୍ଭିକ୍ଷକୁ ଟାଣି ଆଣିଥିଲା। ଏକ ଅଦ୍ଭୁତ ଅର୍ଥବ୍ୟବସ୍ଥାର ସଂକଳ୍ପ ନେଇ ମାଓ ଏହି ଅଭିଯାନକୁ ବ୍ୟାପକ କରି ଏକ ଆନ୍ଦୋଳନର ପରିକଳ୍ପନା ସୃଷ୍ଟି କଲେ, ଦ ଗ୍ରେଟ୍ ଲିପ୍ ଫରୱାର୍ଡ଼, ଅର୍ଥାତ୍ ସମ୍ମୁଖରେ ଆଉ ଏକ ବଡ଼ ଡିଆଁ। ଏହାର ପ୍ରଭାବରେ ପରବର୍ତ୍ତୀ ସମୟରେ କୋଟି କୋଟି ଲୋକଙ୍କୁ କ୍ଷୁଧାରେ ପ୍ରାଣ ହରାଇବାକୁ ପଡ଼ିଥିଲା। ପ୍ରକୃତ କଥା ହେଉଛି, ଏହି ଅଭିଯାନରେ ସାମିଲ ହେଲା ଚାରିକୀଟ, ଯଦ୍ୱାରା କି ମାତ୍ର 3 ବର୍ଷ ମଧ୍ୟରେ ଚୀନ ସରକାର ଘରଚଟିଆ, ମଶା, ମାଛି ଓ ମୂଷା ପ୍ରଜାତିମାନଙ୍କୁ ବିଲୁପ୍ତ କରିବାରେ ଲାଗିପଡ଼ିଲେ। ଏହି ଅଭିଯାନରେ ଚାରିକୀଟ ସଫଳ ହେଲା, ମାତ୍ର ଲୁପ୍ତ ପ୍ରଜାତିଙ୍କ ସ୍ଥାନ ନେଲେ ପଙ୍ଗପାଳ। ଏମାନଙ୍କ ଅହେତୁକ ବଂଶବୃଦ୍ଧି ଚୀନ ଲୋକଙ୍କ ସାମାଜିକ, ଆର୍ଥିକ ଓ ଶାରୀରିକ ମେରୁଦଣ୍ଡକୁ କ୍ଷତବିକ୍ଷତ କରିଦେଲା। କୃଷିଭିତ୍ତିକ ସମସ୍ତ ଅଭିଯାନ ବିଫଳ ହୋଇ ପର୍ଯ୍ୟାବରଣ ଅସନ୍ତୁଳନ ବେଗରେ ଗତି କଲା। ଫଳସ୍ୱରୂପ ଦୁର୍ଭିକ୍ଷ ପଡ଼ି ହାହାକାର ତାଡ଼ନାରେ ପ୍ରାୟ ୩ କୋଟି ଲୋକ ମୃତ୍ୟୁବରଣ କଲେ। ଯଦିଓ 1960 ମସିହାରେ ଚୀନ ସରକାର ଚଢ଼େଇମରା ଅଭିଯାନରୁ କ୍ଷାନ୍ତ ରହିଲେ, ତଥାପି ପରବର୍ତ୍ତୀ ସମୟରେ ବିଗତ ଦିନର ଐତିହାସିକ ଭୁଲ ଯୋଗୁଁ ଚୀନର ମହାକାଳ ମହାଦୁର୍ଭିକ୍ଷ କୀଟ ପତଙ୍ଗ, ମୂଷା, ଚଢ଼େଇଙ୍କୁ ବି ବଞ୍ଚାଇ ପାରିନାହିଁ। ଚୀନ ପତ୍ରକାର ୟୋନ୍ ୱେସିନ୍ ତାଙ୍କ ଲିଖିତ ପୁସ୍ତକ ଟମ୍ବଷ୍ଟୋନରେ ବର୍ଣ୍ଣନା କରି ସୂଚନା ପ୍ରଦାନ କରିଛନ୍ତି ଯେ, ଯାହା ମନୁଷ୍ୟକୃତ ଏକ ବିରାଟ ତ୍ରୁଟି ଓ ପରବର୍ତ୍ତୀ ସମୟରେ ଚୀନର ଖାଦ୍ୟାଭ୍ୟାସର ପରିବର୍ତ୍ତନ ଏହି ମାନବକୃତ ଭୁଲ ଯୋଗୁଁ ଘଟିଥିଲା। Bureau report, NNS Odia.